ଆମ ପୃଥିବୀରେ ମୋଟ 195ଟି ଦେଶ ରହିଛି, ଏହା ତ ଆପଣ ଜାଣିଛନ୍ତି। ହେଲେ କେତେ ଦେଶ ବହୁତ ଛୋଟ ଜାଣିଛନ୍ତି କି? ଏସବୁ ଦେଶର କ୍ଷେତ୍ରଫଳ କେତେ, କେତେ ଲୋକ ରୁହନ୍ତି ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଦୁନିଆରେ ଏମିତି ବି ଛୋଟ ଦେଶ ଅଛି ଯାହା ଭାରତରେ ଗୋଟିଏ ଗାଁଠାରୁ ବି ଛୋଟ। ଆସନ୍ତୁ ଏମିତି କିଛି ଛୋଟ ଦେଶ ସମ୍ପର୍କରେ ଜାଣିବା। Vatican city. Vatican city ଦୁନିଆର ସବୁଠାରୁ ଛୋଟ ଦେଶ ସହ ଛୋଟ ସହର ବି। ଏହା କ୍ୟାଥଲିକ୍ ଧର୍ମର ରାଜଧାନୀ। ରୋମାନ କ୍ୟାଥଲିକ୍ ଚର୍ଚ୍ଚର ଏହା କେନ୍ଦ୍ର। ଏଥିସହ ପୋପଙ୍କ ବାସସ୍ଥାନ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଦେଶର କ୍ଷେତ୍ରଫଳ ମାତ୍ର 0.44 ବର୍ଗ କିଲୋମିଟର। ରୋମ ଓ ଇଟାଲୀ ମଧ୍ୟରେ ଏହି ଦେଶ ରହିଛି। ପର୍ଯ୍ୟଟନରୁ ହେଉଥିବା ରୋଜଗାରରେ ଏହି ଦେଶ ଚାଲିଥାଏ। ମୋନାକୋ। ଭାଟିକାନ ସିଟି ଉପରେ ମୋନାକୋ ଦୁନିଆର ସବୁଠାରୁ ଛୋଟ ଦେଶ। ଫ୍ରାନ୍ସ ଓ ଇଟାଲୀ ମଧ୍ୟରେ ସମୁଦ୍ର କୂଳରେ ଏହି ଦେଶ ରହିଛି। ଏହାର କ୍ଷେତ୍ରଫଳ 2.02 ବର୍ଗ କିଲୋମିଟର। ଏହାର ଲୋକ ସଂଖ୍ୟା 38,000 ପାଖାପାଖି। ସମୁଦ୍ର କୂଳରେ ଥିବାରୁ ଏ ଦେଶର ଆର୍ଥିକ ସ୍ଥିତି ବହୁତ ସୁଦୃଢ଼। ଏଠିକାର ପ୍ରାୟ ସବୁ ଲୋକ କୋଟିପତି। ପର୍ଯ୍ୟଟନ ହେଉଛି ଏ ଦେଶର ରୋଜଗାରର ମୁଖ୍ୟ ଉତ୍ସ। ନୋରୁ। ପ୍ରଶାନ୍ତ ମହାସାଗରରେ ରହିଛି ଦ୍ୱୀପ ଦେଶ। ଏହାର କ୍ଷେତ୍ରଫଳ 21.3 ବର୍ଗ କିଲୋମିଟର। ଏହା ବିଶ୍ୱର ସବୁଠାରୁ ଛୋଟ ଗଣରାଜ୍ୟ ଦେଶ। ଏହା ସହ ନୋରୁ ଦୁନିଆର ଏକମାତ୍ର ଦେଶ ଯାହାର କୌଣସି ରାଜଧାନୀ ନାହିଁ। ଏହା ସହ ଏହି ଦେଶର ନିଜସ୍ୱ ସେନା ବି ନାହିଁ। ଏହାର ଜନସଂଖ୍ୟା ମାତ୍ର 10,000। 60 ଓ 70 ଦଶକରେ ଏହି ଦେଶର ମୁଖ୍ୟ ରୋଜଗାର ଫସ୍ଫେଟ୍ ମାଇନିଂରୁ ହେଉଥିଲା। ମାତ୍ରାଧିକ ଖନନ କାରଣରୁ ଏହା ଶେଷ ହୋଇଗଲା। ସାନ୍ ମାରିନୋ। ସାନ୍ ମାରିନୋକୁ ୟୁରୋପର ସବୁଠାରୁ ପୁରୁଣା ଦେଶ ବୋଲି ବି କୁହାଯାଇଥାଏ। ଏହା ବିଶ୍ୱର ପଞ୍ଚମ ସବୁଠାରୁ ଛୋଟ ଦେଶ। ଏଠିକାର ଲୋକ ଇଟାଲିଆନ ଭାଷା କହିଥାନ୍ତି। 61 ବର୍ଗ କିଲୋମିଟର ଏହି ଦେଶର ଜନସଂଖ୍ୟା 31,448ରୁ ଅଧିକ। ଏହାକୁ ଇଟାଲୀ ଘେରି ରହିଛି। ଜିଡିପି ଅନୁସାରେ ସାନ୍ ମାରିନୋ ଦୁନିଆର ସବୁଠାରୁ ଧନୀ ରାଷ୍ଟ୍ର। ଦୁନିଆର ଚତୁର୍ଥ ଛୋଟ ଦେଶରେ ଭାବେ ଏହାକୁ ତୁଳନା କରାଯାଏ। ଏହାକୁ ମଧ୍ୟ ନୋରୁ ଭଳି ପ୍ରଶାନ୍ତ ମହାସାଗର ମଧ୍ୟରେ ଥିବା ଏକ ଦ୍ୱୀପ ଦେଶ କୁହାଯାଏ। 26 ବର୍ଗ କିଲୋମିଟର ଏହି ଦେଶର ଜନସଂଖ୍ୟା 12,000ରୁ ସାମାନ୍ୟ ଅଧିକ। ଆଶ୍ଚର୍ଯ୍ୟର କଥା ହେଲା, ଏହି ଦେଶରେ ମାତ୍ର ଗୋଟିଏ ହସ୍ପିଟାଲ ରହିଛି, ଆଉ ଦେଶର ନାଁ ହେଉଛି ତୁବାଲୁ। ମାଲଦ୍ୱୀପ। ଛୋଟ ଦେଶ ହେଲେ ମଧ୍ୟ ପର୍ଯ୍ୟଟନ ପାଇଁ ଏ ଦେଶ ଦୁନିଆର ବଡ଼ ବଡ଼ ଦେଶ ତାଲିକାରେ ଗଣତି ହୋଇଥାଏ। ଭାରତ ମହାସାଗରରେ ଥିବାରୁ ଏହାକୁ ଭାରତ ମହାସାଗରର ବୋଲି କୁହାଯାଇଥାଏ। ଜନସଂଖ୍ୟା ଓ କ୍ଷେତ୍ରଫଳ ଅନୁସାରେ ଏହା ଏସିଆର ସବୁଠାରୁ ଛୋଟ ଦେଶ। 298 ବର୍ଗ କିଲୋମିଟର ଏହି ଦେଶର ଜନସଂଖ୍ୟା 3,45,000ରୁ ସାମାନ୍ୟ ଅଧିକ। ଏହା ଦୁନିଆର ନବମ ସବୁଠାରୁ ଛୋଟ ଦେଶ। ମାଲ୍ଟା। ୟୁରୋପର ଏକ ବିକଶିତ ଦେଶ ଭାବେ ଗଣତି ହେଉଥିବା ମାଲ୍ଟା ଦୁନିଆର ସବୁଠାରୁ ଛୋଟ ଦେଶ ତାଲିକାର ଦଶମ ସ୍ଥାନରେ। ଏହାର କ୍ଷେତ୍ରଫଳ 316 ବର୍ଗ କିଲୋମିଟର ହୋଇଥିବା ବେଳେ ଜନସଂଖ୍ୟା 4,23,282। ମାଲ୍ଟାଇ ଏହି ଦେଶର ମୁଖ୍ୟ ଭାଷା। ସେସେଲ୍ସ। ଭାରତ ମହାସାଗରରେ ରହିଛି ସେସେଲ୍ସ। ଅଫିସିଆଲ ଏହାକୁ ସେସେଲ୍ସ ଗଣରାଜ୍ୟ କୁହାଯାଏ। 441 ବର୍ଗ କିଲୋମିଟର କ୍ଷେତ୍ରଫଳରେ ଦେଶର ଜନସଂଖ୍ୟା 80,000ରୁ ସାମାନ୍ୟ ଅଧିକ। ଲିଚେଣ୍ଟଷ୍ଟାଇନ୍। ପଶ୍ଚିମ ୟୁରୋପରେ ଥିବା ଏହି ଦେଶର ଅଫିସିଆଲ ନାଁ ହେଉଛି ପ୍ରିନ୍ସିପାଲିଟି ଅଫ୍ ଲିଚେଣ୍ଟସ୍। ସୁଇଜରଲ୍ୟାଣ୍ଡ ଏବଂ ଅଷ୍ଟ୍ରେଲିଆକୁ ଏହାର ସୀମା ରହିଛି। ଏଠିକାର ଲୋକେ ଜର୍ମାନ ଭାଷା କହିଥାନ୍ତି। 160.4 ବର୍ଗ କିଲୋମିଟର କ୍ଷେତ୍ରଫଳରେ ଦେଶର ଜନସଂଖ୍ୟା 40,000 ପାଖାପାଖି। ଏହି ଦେଶର ଅର୍ଥ ବ୍ୟବସ୍ଥା ବହୁତ ସୁଦୃଢ଼। Marshal island. Martial ଦ୍ୱୀପପୁଞ୍ଜ ପ୍ରଶାନ୍ତ ମହାସାଗରରେ ରହିଛି। ନୋରୁ ଏବଂ କିରିବାତି ଏହାର ପଡ଼ୋଶୀ ଦେଶ। ଏହି ଦ୍ୱୀପପୁଞ୍ଜର ଆର୍ଥିକ ଓ ସୁରକ୍ଷା ଆମେରିକା କରୁଛି। ଏହାର କ୍ଷେତ୍ରଫଳ 181 ବର୍ଗ କିଲୋମିଟର ହୋଇଥିବା ବେଳେ ଜନସଂଖ୍ୟା 53,000 ପାଖାପାଖି। ଦର୍ଶକ ବନ୍ଧୁ, ଏହା ଥିଲା ବିଶ୍ୱର ସବୁଠାରୁ ଛୋଟ ଜନସଂଖ୍ୟା ବିଶିଷ୍ଟ ଏବଂ କ୍ଷୁଦ୍ର ଦେଶର ନାଁ। ଯଦି ଆପଣଙ୍କୁ ଏମିତି କିଛି ଖବର ଭଲ ଲାଗୁଛି, ତେବେ ଅଧିକ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ଫେସବୁକକୁ ଏବଂ ସର୍ଚ୍ଚ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ YouTube channel Nandighosh TV.com। Bureau report, Nandighosh digital.